ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର 24 କୁଦ ମୌଜାର ଇଷ୍ଟଦେବୀ ହେଉଛନ୍ତି ମା ହେଙ୍ଗୁଳା। ମାଙ୍କ କରୁଣା କାରଣରୁ ହିଁ 24 କୁଦ ବିଭିନ୍ନ ପ୍ରକାରର ବିପର୍ଯ୍ୟୟରୁ ରକ୍ଷା ପାଇଆସୁଛି ବୋଲି ବିଶ୍ୱାସ ରହିଛି। ମାଙ୍କ ଅବସ୍ଥାନ ସମ୍ପର୍କରେ ଥିବା ଜନଶ୍ରୁତିରୁ ଜଣାଯାଏ ଯେ ପୂର୍ବେ ମା ହେଙ୍ଗୁଳା ଚିଲିକା ମଝିରେ ଏକ ଶିଳା ଭାବରେ ବିଦ୍ୟମାନ ଥିଲେ। ମାଙ୍କ ଠାରୁ ସ୍ୱପ୍ନାଦେଶ ମିଳିବା ପରେ ତଳ କୋକଲ ଗ୍ରାମର ଜଣେ ଭକ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ସେହି ପ୍ରସ୍ତରକୁ ଆଣି ମାତାଲପୁର ଗ୍ରାମରେ ମା ହିଙ୍ଗୁଳା ଭାବରେ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। 1934 ମସିହାରୁ ମାଙ୍କ ପୀଠରେ ଆରମ୍ଭ ହୋଇଥିବା ବାର୍ଷିକ ଯଜ୍ଞ ଏବେ ବିଶ୍ୱ ଶାନ୍ତି ମହାଯଜ୍ଞରେ ପରିଣତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ଯଜ୍ଞାନୁଷ୍ଠାନ ବେଶ୍ ଧର୍ମୀୟ ଭାବନାରେ ଚାଲିଥିବା ଅନୁଭୂତ ହେଉଛି।